ଝଡ଼ ବର୍ଷା ନେଇ ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ। ଆଗାମୀ 3 ଘଣ୍ଟାରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କତା। ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବା ସମ୍ଭାବନା ରହିଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ। ଆଉ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ ନେଇ ପାଗ ଅନୁକୂଳ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ତେବେ ଗଞ୍ଜାମ ଜିଲ୍ଲାକୁ ଝଡ଼ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ ଆଗାମୀ 3 ଘଣ୍ଟାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ସତର୍କତା ଦିଆଯାଇଛି। ଅର୍ଥାତ୍ ଆଗାମୀ 3 ଘଣ୍ଟା ସମସ୍ତେ ୱାଚଫୁଲ୍ ରହିବା ପାଇଁ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବାର ସମ୍ଭାବନା ରହିଛି। ଆମେ ଦେଖିଛୁ ଗତକାଲି ରାଜଧାନୀ ଭୁବନେଶ୍ୱରରେ 60ରୁ 70 କିଲୋମିଟର ବେଗରେ କାଳବୈଶାଖୀ ବର୍ଷା ସହିତ ପବନ ହୋଇଥିଲା ଏବଂ ସେ ପବନରେ ବେଗ ଏତେ ଥିଲା ଯେ ଗଛ ଉପୁଡ଼ିବା ସହିତ ବିଦ୍ୟୁତ ଖୁଣ୍ଟ ଏସବୁ ଉପୁଡ଼ିଥିଲା ଆଉ ନାହିଁ ନଥିବା ଅସୁବିଧା ଭୋଗିଥିଲେ ରାଜଧାନୀବାସୀ। ତେବେ ଆଜି ସମାନ ଜିନିଷ, ଅର୍ଥାତ୍ ଗଞ୍ଜାମ ପାଇଁ 3 ଘଣ୍ଟାର ରେଡ୍ ଆଲର୍ଟ ଜାରି ହୋଇଛି, ଯେଉଁଥିରେ କି ପ୍ରବଳ ବର୍ଷା ସହିତ ବଜ୍ରପାତ ହେବା ନେଇ ସତର୍କତା ରହିଛି ଏବଂ ଏଥିସହିତ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟର ରହିବାର ସମ୍ଭାବନା ରହିଛି।
उड़ीसा के ऊपर डायरेक्टली कोई सिग्नल वेदर सिस्टम नहीं है, लेकिन एक जो ट्रफ जा रही है जो कि ईस्ट यूपी से तेलंगाना तक जा रही है, जो कि छत्तीसगढ़ के ऊपर से होती जा रही है 0.9 किलोमीटर हाइट के ऊपर। तो इस सिस्टम के प्रभाव की वजह से आज भी जो उड़ीसा में कुछ एक दो स्थानों पे जो है वेदर एक्टिविटी बनी रहेंगी। 6-7 दिन तक तापमान जो है नो लार्ज चेंज कैटेगरी में रहने की संभावना है। तापमान को देखते हुए जो अगले 2-3 दिन तक तापमान में कहीं कहीं बढ़ोतरी, कहीं गिरावट दर्ज हो रही है। हॉट एंड ह्यूमिड वेदर जो है प्रिवेल करने की संभावना है। कोस्टल उड़ीसा के जो डिस्ट्रिक्ट है, बोलांगीर, बौध, कालाहांडी डिस्ट्रिक्ट में और डे 1, डे 2 में येलो वार्निंग दी गई है वार्म नाइट के लिए। बोलांगीर, बौध और कालाहांडी डिस्ट्रिक्ट में ये येलो वार्निंग में रखे गए हैं। फिशरमैन भाइयों में जो कि नॉर्थ कोस्ट उड़ीसा में अलॉन्ग एंड ऑफ जो कोस्ट है वहाँ पर 40 से 50 किलोमीटर प्रति घंटे रफ्तार, गस्टिंग टू 60 किलोमीटर प्रति घंटे रफ्तार से हवा बह सकती है। स्क्वेली वेदर रहने की संभावना है। तो उनको इस नॉर्थ कोस्ट उड़ीसा के जो सटे जो एरिया है, गंगेटिक वेस्ट बंगाल के नीचे बे ऑफ बंगाल, नॉर्थ बंगाल एरिया, वहाँ पे थोड़ा सावधानी बरते, उनको मनाही दी जाती है फिश मछलियाँ पकड़ने के लिए।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଏବଂ ମୋ ସହଯୋଗୀ ମନୀଷା। ମନୀଷା, ବର୍ତ୍ତମାନ ଏଇ ଯେଉଁ ଗଞ୍ଜାମକୁ 3 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି, କ'ଣ ଏ ବାବଦରେ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଭାରତୀୟ ପାଣିପାଗ ବିଭାଗ ତଥା ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସମୟରେ ଗଞ୍ଜାମ ଏବଂ ମୟୂରଭଞ୍ଜ ଉଭୟ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ଏବଂ ପବନର ବେଗ ପାଖାପାଖି 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ ବୋଲି ଆକଳନ କରୁଛି ବା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆପଣ ଗତକାଲିର ଚିତ୍ର ଦେଖିଥିବେ, ହଠାତ୍ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ପ୍ରବଳ ବେଗରେ ପବନ ଏବଂ ହଠାତ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଢେର ଅଧିକ ଦେଖିବାକୁ ମିଳିଥିଲା, ଯେଉଁ କାରଣରୁ ଏ ପର୍ଯ୍ୟନ୍ତ ମଧ୍ୟ କ୍ଷୟକ୍ଷତି ଦେଖିବାକୁ ମିଳୁଛି। ତେଣୁ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଦୁଇଟି ଜିଲ୍ଲାକୁ ସତର୍କତା କରାଯାଇଛି, ଗଞ୍ଜାମ ଏବଂ ମୟୂରଭଞ୍ଜ, ସେ ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ 60 କିଲୋମିଟର ରୁ ବି ଅଧିକ ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ଆଗାମୀ 2ରୁ 3 ଦିନ ଭିତରେ ପାଗ ସୁହାଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ରାଜ୍ୟ ଭିତରେ ପ୍ରବେଶ କରିବା ପାଇଁ ବା କିଛି ଅଂଶରେ ପ୍ରବେଶ କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କିଛି କିଛି ଜାଗାରେ ବର୍ଷା ଆରମ୍ଭ ହେଉଛି, ଯଦିଓ ଏହା କାଳବୈଶାଖୀ ଜନିତ ବର୍ଷା, କିନ୍ତୁ ରାଜ୍ୟରେ ଆଗାମୀ 2ରୁ 3 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ପ୍ରବେଶ କରିପାରେ। ଆପଣ ମୋ ପଛରେ ଯେଉଁ ମ୍ୟାପ୍ଟି ଦେଖୁଛନ୍ତି, ଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଉପକୂଳ ଓଡ଼ିଶା ବେଲ୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟରେ ରଖାଯାଇଛି। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇଏ ସବୁ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରହିଥିବା ବେଳେ କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସେହିଭଳି ଭାବରେ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ରଖାଯାଇଛି। ସେହିଭଳି ଭାବରେ ଆସନ୍ତା କାଲି ମଧ୍ୟ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଉପକୂଳ ଆଭ୍ୟନ୍ତରୀଣ ବେଲ୍ଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯାହାକୁ ଅରେଞ୍ଜ ଆଲର୍ଟ ଭିତରେ ବର୍ତ୍ତମାନ ସମୟରେ ରଖାଯାଇଛି। ଏବଂ ଏହା ବ୍ୟତୀତ ଗରମ ଗୁଳୁଗୁଳି ମଧ୍ୟ ରାଜ୍ୟରେ ଲାଗିକି ରହିବ। ଆସନ୍ତା 9ରୁ 10 ତାରିଖ ବେଳକୁ ପୁଣି ଥରେ ରାଜ୍ୟରେ ଆପଣ ବର୍ଷା ଦେଖିବାକୁ ପାଇବେ। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ବେଲ୍ଟରେ ଆପଣ ବର୍ଷା ଦେଖିବାକୁ ପାଇବେ, ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ଏବଂ ତା ସହିତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେଇଭଳି ଭାବରେ 10 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଆପଣ ଦେଖିବାକୁ ପାଇବେ। 11 ତାରିଖରେ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସତର୍କତା ଜାରି କରାଯାଇଛି। କିଛି କିଛି ସ୍ଥାନରେ ଆପଣ ଦେଖିବାକୁ ପାଇବେ ଯେଉଁଠି ଝଟକା ପବନ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ଯାଇପାରେ। ସେଇଭଳି ଭାବରେ ଆପଣ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ, ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାଠାରୁ ଆରମ୍ଭ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଥି ଭିତରୁ ଅରେଞ୍ଜ ଆଲର୍ଟ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 3 ଘଣ୍ଟା ପାଇଁ ଗଞ୍ଜାମ ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାକୁ ସତର୍କତା ଭିତରେ ରଖିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ତେବେ ଗଞ୍ଜାମକୁ 3 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ସହିତ ବଜ୍ରପାତ ଏବଂ ଏଥିସହିତ 80 କିଲୋମିଟର ବେଗରେ ପବନ ବହିବା ନେଇ ସମ୍ଭାବନା ରହିଛି, ଯେଉଁଥିପାଇଁ କି ରେଡ୍ ଆଲର୍ଟ ଜାରି କରାଯାଇଛି। ତେଣୁ ସମସ୍ତଙ୍କୁ ଆଗାମୀ 3 ଘଣ୍ଟା ପାଇଁ ୱାଚଫୁଲ୍ ରହିବାକୁ ବିଶେଷ କରି ଗଞ୍ଜାମବାସୀକୁ ସତର୍କତା ଜାରି କରାଯାଇଛି। ସେପଟେ ମୌସୁମୀକୁ ନେଇ ମଧ୍ୟ ଖବର ଅଛି, ଯାହା ବୁଝାଉଥିଲେ ମୋ ପ୍ରତିନିଧି ଯେ ଆସନ୍ତା 3ରୁ 4 ଦିନ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ଏବଂ ମୌସୁମୀର ଯାହା ଟ୍ରାକ୍ ରହିଛି, ପ୍ରଥମେ ଦକ୍ଷିଣ ଓଡ଼ିଶା, ପରବର୍ତ୍ତୀ ସମୟରେ ଉପକୂଳ ଆଉ ପରେ ମଧ୍ୟ ଏବଂ ଶେଷରେ ପଶ୍ଚିମ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ।